Jay Jagannath. Hello students, welcome to my YouTube channel NRP Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନାଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଚାଲ ଆମେ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ହେଲା, ଆମେ ଏଇ ଚ୍ୟାନେଲରେ ତୁମର ଅଷ୍ଟମ ଶ୍ରେଣୀର ଇଂଲିଶ ଆଉ ବିଜ୍ଞାନ ବହିର ପ୍ରଶ୍ନ ଉତ୍ତରମାନ ମଧ୍ୟ ଡିସ୍କସନ୍ କରିଛେ। ହେଲା, ଆମ ଚ୍ୟାନେଲକୁ ଯାଇ ଦେଖିନେବ। ଠିକ୍ ଅଛି, ଚାଲ ପ୍ରଥମେ ଦେଖିନେବା ପ୍ରଶ୍ନ ନମ୍ବର 1 କହିଛି, ପ୍ରତ୍ୟେକ ଉତ୍ତର ପ୍ରାୟ 75ଟି ଶବ୍ଦରେ ଲେଖ। ହେଲା, କ ନମ୍ବର କହିଛି କ'ଣ, ନାଦିର ଶାହ କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇ ଯାଇଥିଲେ? ହେଲା, ପ୍ରଶ୍ନ ଅଛି ଏଇଟା। ତାହେଲେ ଲେଖିବ, ଉତ୍ତର ଲେଖିବ। ଦେଖ, ଫାର୍ଷ୍ଟ ପଏଣ୍ଟରେ ଲେଖିବ ଯେ ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। କେବେ ଆକ୍ରମଣ କରିଥିଲେ? 1739 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ସେ ଭାରତ ଆକ୍ରମଣ କରିଥିଲେ। ଯେତେବେଳେ ମୋଗଲ ସାମ୍ରାଜ୍ୟ ମଧ୍ୟରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖାଗଲା, ତାର ସୁଯୋଗ ନେଇକରି ନାଦିର ଶାହ ଭାରତକୁ ଆକ୍ରମଣ କରିଥିଲେ। ଠିକ୍ ଅଛି, ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ସେ ଲାହୋର ଅଧିକାର କରି କର୍ଣ୍ଣାଲଠାରେ ମୋଗଲ ସେନାଙ୍କୁ ପରାସ୍ତ କରି ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ଦିଲ୍ଲୀ ନେଇ ଦିଲ୍ଲୀ ପ୍ରବେଶ କରିଥିଲେ। ସେ ତାପରେ କ'ଣ କଲେ? ଲାହୋର ଅଧିକାର କଲେ ଆଉ କର୍ଣ୍ଣାଲଠାରେ ମୋଗଲ ସେନାଙ୍କୁ ପରାସ୍ତ କଲେ ଏବଂ ମୋଗଲ ସମ୍ରାଟ ସେତେବେଳେ ଥିଲେ କି ମହମ୍ମଦ ଶାହ, ତାଙ୍କୁ ବନ୍ଦୀ କରି ନେଲେ ଆଉ ଦିଲ୍ଲୀରେ ପ୍ରବେଶ କଲେ। ଠିକ୍ ଅଛି, ତାପରେ ଆଇଭି ପଏଣ୍ଟରେ ଲେଖିବ, ଫୋର୍ଥ ପଏଣ୍ଟରେ ଲୁଣ୍ଠନ ଓ ନରହତ୍ୟା କରି ଦିଲ୍ଲୀକୁ ଏକ ଶ୍ମଶାନରେ ପରିଣତ କରିଦେଇଥିଲେ। ସେ ଲୁଣ୍ଠନ ନରହତ୍ୟା କରିକି ଦିଲ୍ଲୀକୁ ଗୋଟିଏ ସମ୍ପୂର୍ଣ୍ଣ ଶ୍ମଶାନରେ ପରିଣତ କରିଦେଇଥିଲେ। ତାପରେ ଭିରେ ଲେଖିବ, ସେ ଭାରତରୁ କୋହିନୂର ହୀରା, ମୟୂର ସିଂହାସନ, ହସ୍ତି ଓ ଅଶ୍ୱ ଗୁଡ଼ିକୁ ନିଜ ଦେଶକୁ ନେଇ ଯାଇଥିଲେ। ହେଲା, ସମସ୍ତ ଧନ ସମ୍ପତ୍ତି ଲୁଟ୍ କରିକି ସେ ନିଜ ଦେଶକୁ ଫେରି ଯାଇଥିଲେ। ଠିକ୍ ଅଛି, ତାପରେ ଖ ନମ୍ବର ପ୍ରଶ୍ନ କହିଛି, ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନ ଉପରେ ଏକ ଧାରଣା ଦିଅ। ହେଲା, ପର୍ତ୍ତୁଗୀଜମାନେ କେବେ ଭାରତ ପ୍ରଥମେ ଆସିଥିଲେ? ଭାସ୍କୋ ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ ନା। ଫାର୍ଷ୍ଟ ପଏଣ୍ଟ ଲେଖିବ, ପର୍ତ୍ତୁଗୀଜ ନାବିକ ଭାସ୍କୋ ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଠିକ୍ ଅଛି, ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ସେ କାଲିକଟରେ ପହଞ୍ଚି ହିନ୍ଦୁ ରାଜା ଜାମୋରିନଙ୍କ ଠାରୁ ବାଣିଜ୍ୟ କରିବା ପାଇଁ ଅନୁମତି ପାଇ ଭାରତରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ହେଲା, ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ପର୍ତ୍ତୁଗୀଜମାନେ କେଉଁ କେଉଁଠି ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗର ହୁଗୁଲିଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ହେଲା, ତାପରେ ଯିବା ଗ ନମ୍ବର। ଗ ନମ୍ବର କହିଛି, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲା? ହେଲା, ଫରାସୀ ବାଲେ ଯେଉଁ ଆସିଥିଲେ, ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ଆଉରଙ୍ଗଜେବଙ୍କ ଅନୁମତି ପାଇ। କାହା ଅନୁମତି ପାଇ? ଆଉରଙ୍ଗଜେବଙ୍କ ଅନୁମତି ପାଇ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ଏକ ବାଣିଜ୍ୟ କୋଠି ସ୍ଥାପନ କଲେ। ସେକେଣ୍ଡ ପଏଣ୍ଟ, ପରେ ସେମାନେ ମଛଲିପଟ୍ଟନମ, ପୁଦୁଚେରୀ ଓ ବଙ୍ଗର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ହେଲା, ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ପ୍ରଥମ କର୍ଣ୍ଣାଟକ ସମରରେ ଫରାସୀମାନେ ଇଂରେଜମାନଙ୍କୁ ପରାସ୍ତ କରି ମାନ୍ଦ୍ରାଜ ଦୁର୍ଗ ଅଧିକାର କରିଥିଲେ, କିନ୍ତୁ ଶାନ୍ତି ଚୁକ୍ତି ଅନୁସାରେ ତାହା ଫେରାଇ ଦେଇଥିଲେ। ହେଲା, ତାପରେ ଆଇଭି ପଏଣ୍ଟରେ ଲେଖିବ, ହାଇଦ୍ରାବାଦର ନିଜାମ ପଦ ପାଇଁ ଫରାସୀ ସମର୍ଥିତ ପ୍ରାର୍ଥୀ ମୁଜାଫର ଜଙ୍ଗ ନିର୍ବାଚିତ ହେଲେ ଏବଂ କର୍ଣ୍ଣାଟକର ନବାବ ପଦ ପାଇଁ ଫରାସୀ ସମର୍ଥିତ ପ୍ରାର୍ଥୀ ଚାନ୍ଦା ସାହେବ ଅଧିଷ୍ଠିତ ହେଲେ। ହେଲା, ଏହିପରି ଭାବରେ ଭାରତରେ ଫରାସୀମାନଙ୍କ ସ୍ଥିତି ସୁଦୃଢ଼ ହୋଇଥିଲା। ଠିକ୍ ଅଛି। ତାପରେ ଘ ନମ୍ବର କହିଛି, ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ହେଲା, ଯେଉଁ ଦ୍ୱିତୀୟ କର୍ଣ୍ଣାଟକ ସମର ହୋଇଥିଲା ତା ଉପରେ ଗୋଟେ ବିବରଣୀ ଲେଖିବ। ଫାର୍ଷ୍ଟ ପଏଣ୍ଟ ଲେଖିବ, 1750 ଖ୍ରୀଷ୍ଟାବ୍ଦରୁ 1754 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କର୍ଣ୍ଣାଟକର ନବାବ ପଦ ପାଇଁ ଦ୍ୱିତୀୟ କର୍ଣ୍ଣାଟକ ସମର ହୋଇଥିଲା। ଏହି ଯୁଦ୍ଧରେ ଇଂରେଜ ଓ ଫରାସୀମାନେ ମଧ୍ୟ ଲିପ୍ତ ଥିଲେ। ସେକେଣ୍ଡ ପଏଣ୍ଟରେ, ଏହି ଯୁଦ୍ଧରେ ଫରାସୀମାନେ ଚାନ୍ଦା ସାହେବକୁ ଓ ଇଂରେଜମାନେ ଅନୱାର ଉଦ୍ଦିନକୁ ସମର୍ଥନ କଲେ। ହେଲା, କିନ୍ତୁ ବିଜୟ ହୋଇଥିଲେ କିଏ? ଚାନ୍ଦା ସାହେବ ବିଜୟ ହୋଇ କର୍ଣ୍ଣାଟକର ନବାବ ହେଲେ। ଠିକ୍ ଅଛି। ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ହାଇଦ୍ରାବାଦର ନିଜାମ ପଦ ପାଇଁ ସଂଗଠିତ ଯୁଦ୍ଧରେ ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କ ନେତୃତ୍ୱରେ ମୁଜାଫର ଜଙ୍ଗ ନିଜାମ ହେଲେ ଓ ଇଂରେଜ ସମର୍ଥିତ ନାସିର ଜଙ୍ଗ ପରାସ୍ତ ହୋଇ ନିହତ ହେଲେ। ହେଲା, ଉଭୟ କ୍ଷେତ୍ରରେ ଫରାସୀମାନଙ୍କର ପ୍ରଭୁତ୍ୱ ବିସ୍ତାର ହେଲା, ଯେହେତୁ ତାଙ୍କର ସବୁ ଦୁଇ ପଟରେ ନବାବ ହେଲେ। ଆଇଭିରେ ଲେଖିବ, ପରେ ଇଂରେଜ ସେନାପତି କ୍ଲାଇଭଙ୍କ ବିଚକ୍ଷଣ ନେତୃତ୍ୱରେ ଇଂରେଜମାନେ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କରି ଅନୱାର ଉଦ୍ଦିନଙ୍କ ପୁତ୍ର, ଅନୱାର ଉଦ୍ଦିନ ସେପଟେ ଯେଉଁ ହାରିଯାଇଥିଲା, ତା ପୁତ୍ର ମହମ୍ମଦ ଅଲିଙ୍କୁ ନବାବ ପଦରେ ବସାଇଲେ। ହେଲା, ତାପରେ ଆମେ ଯିବା ନମ୍ବର 1। ନମ୍ବର କହିଛି କ'ଣ ଯେ ମୀର କାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଲେ? ହେଲା, ମୀର କାସିମ କିପରି ବଙ୍ଗର ନବାବ ହେଲେ ଲେଖିବ, ଇଂରେଜମାନେ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ବଙ୍ଗର ନବାବ କରାଇଥିଲେ। ହେଲା, ସେକେଣ୍ଡ ପଏଣ୍ଟ ଲେଖିବ, କିନ୍ତୁ ମୀର କାସିମ ସ୍ୱାଧୀନ ଭାବରେ ରହିବା ପାଇଁ ଇଂରେଜମାନଙ୍କ ଠାରୁ ଦୂରେଇ ନିଜ ରାଜଧାନୀ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ହେଲା, ନିଜ ରାଜଧାନୀକୁ କେଉଁଠିକୁ ନେଇଥିଲେ? ମୁର୍ଶିଦାବାଦରୁ ମୁଙ୍ଗେରକୁ ନେଇଯାଇଥିଲେ। ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ସେ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେବାରୁ ଇଂରେଜମାନଙ୍କ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ହେଲା, ତେଣୁ ସେମାନେ କ'ଣ କଲେ? ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଲେ। ହେଲା, ତାପରେ 6 ନମ୍ବର। 6 ନମ୍ବର କହିଛି, ସାମନ୍ତ ସନ୍ଧି କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ? ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ହେଲା, ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? ଗଭର୍ଣ୍ଣର ଲର୍ଡ଼ ୱେଲେସଲି ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ପାଇଁ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ହେଲା, ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା ଦେଖ। ଏହାର ସର୍ତ୍ତ ଗୁଡ଼ିକ ହେଲା ଯେ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ଅଧୀନତା ସ୍ୱୀକାର କରିବେ। ସାମନ୍ତ ସନ୍ଧି ଯେଉଁମାନେ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ଅଧୀନତା ସ୍ୱୀକାର କରିବେ। ତାପରେ ଆଉ କ'ଣ କରିବେ? ଇଂରେଜମାନଙ୍କ ବିନା ଅନୁମତିରେ କୌଣସି ଦେଶୀୟ କିମ୍ବା ବିଦେଶୀୟ ଶକ୍ତି ସହ ସମ୍ପର୍କ ରଖିପାରିବେ ନାହିଁ। ହେଲା, ତାପରେ 3 ନମ୍ବର ପଏଣ୍ଟ, ସନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟଙ୍କୁ ନିଜ ରାଜ୍ୟରେ ରଖିବେ। ହେଲା, 4 ନମ୍ବର ପଏଣ୍ଟ ଲେଖିବ, ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେବେ। ହେଲା, ଆଉ ଏଇ ସନ୍ଧି କିଏ କିଏ ଗ୍ରହଣ କରିଥିଲେ ଲେଖିବ, ହାଇଦ୍ରାବାଦର ନିଜାମ ଭୋଁସଲା ସିନ୍ଧିଆଙ୍କ ସହିତ ତାଞ୍ଜୋର, ସୁରଟ, ରାଜପୁତନାର ଯୋଧପୁର, ଜୟପୁର ଓ ଉଦୟପୁରର ଶାସକମାନେ ଏହି ସନ୍ଧି ଗ୍ରହଣ କରିଥିଲେ। ହେଲା, ତାପରେ 1 ନମ୍ବର କହିଛି କ'ଣ? ସରି, ଏଟା ଗଲା କେଉଁ ନମ୍ବର? ଚ ଗଲା। ତାପରେ 6 ନମ୍ବର ଦେଖ। 6 ନମ୍ବର କହିଛି, ରାଜସ୍ୱତ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ? ହେଲା, ରାଜସ୍ୱତ ଲୋପ ନୀତି କିଏ ପ୍ରଣୟନ କରିଥିଲେ? Lord Dalhousie. First point ଲେଖିବ, ରାଜସ୍ୱତ ଲୋପ ନୀତି ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ପ୍ରଣୟନ କରିଥିଲେ। ଏ ନୀତିର ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା? ଦେଖ, ଏ ନୀତିର ବ୍ୟବସ୍ଥା ଥିଲା ଯେ କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ଯାହାର କୌଣସି ପୁତ୍ର ନାହିଁ, ସେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ଆଉ କ'ଣ ଥିଲା? ରାଜାଙ୍କ ମୃତ୍ୟୁ ପରେ ତାଙ୍କର ସାମ୍ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ। ରାଜା ଯେତେବେଳେ ମୃତ୍ୟୁବରଣ କରିବେ, ତାଙ୍କର ସମସ୍ତ ସମ୍ପଦ କାହା ସାମ୍ରାଜ୍ୟଭୁକ୍ତ ହେବ? ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ। ହେଲା, ଏଥିରେ କେଉଁ କେଉଁ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲେ? ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୈତପୁର ପ୍ରଭୃତି ଦେଶୀୟ ରାଜ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ। ଠିକ୍ ଅଛି, ତାପରେ ଯିବା ଜ ନମ୍ବର। ଜ ନମ୍ବର କହିଛି, ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ହେଲା, ଲେଖିବ ଫାର୍ଷ୍ଟ ପଏଣ୍ଟ, ଗଭର୍ଣ୍ଣର ୱାରେନ୍ ହେଷ୍ଟିଂଙ୍କ ପ୍ରଣୀତ ରେଗୁଲେଟିଂ ଆକ୍ଟରେ ଥିବା ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ବିଲାତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଟ୍ ଏକ ଆଇନ ପ୍ରଣୟନ କଲେ। ହେଲା, ରେଗୁଲେଟିଂ ଆକ୍ଟରେ ଥିବା ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଆମର ପିଟ୍ଙ୍କ ଭାରତ ଶାସନ ଆଇନ ଆସିଥିଲା। ଏହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ଲିଖିତ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ଭାରତ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ବିଲାତରେ ଜଣେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ନିୟନ୍ତ୍ରଣ ପରିଷଦ ଗଠନ କରି ଏହା ପାଖରେ ଭାରତର ସର୍ବୋଚ୍ଚ ଶାସନ କ୍ଷମତା ରହିଲା। ଠିକ୍ ଅଛି, ଥାର୍ଡ଼ ପଏଣ୍ଟ ଲେଖିବ, ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବୃଦ୍ଧି ସହ 3 ଜଣ ସଭ୍ୟ ବିଶିଷ୍ଟ ଏକ ପରାମର୍ଶଦାତା ସଭ୍ୟ ଗଠନ କରାଗଲା। ତାପରେ ଆଇଭି ପଏଣ୍ଟରେ ଲେଖିବ, ଆଉ ଗୋଟେ ପଏଣ୍ଟ ଲେଖିବ, ବମ୍ବେ ଓ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ କର୍ତ୍ତୃତ୍ୱ ରହିବା ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ହେଲା, ଏହିସବୁ ବ୍ୟବସ୍ଥା ଥିଲା କେଉଁଥିରେ? ପିଟ୍ଙ୍କ ଭାରତ ଶାସନ ଆଇନରେ। ଠିକ୍ ଅଛି, ତାପରେ 2 ନମ୍ବର ଯିବା। କହିଛି ପ୍ରତ୍ୟେକ ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। 20 ଗୋଟି ଶବ୍ଦରେ ସମସ୍ତ ଉତ୍ତର ଦେବ। ଠିକ୍ ଅଛି, କ ନମ୍ବର, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହେଉଥିଲେ? ଫାର୍ଷ୍ଟ ପଏଣ୍ଟ, ଅମୀରମାନେ ଇରାନୀ, ଦୁରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହେଉଥିଲେ। ହେଲା, ସେମାନେ କି କି ଫାଇଦା ପାଉଥିଲେ? ସେମାନେ ମୋଗଲ ଦରବାରକୁ ଦୁର୍ବଳ କରି ସମସ୍ତ ପ୍ରକାର ରାଜନୈତିକ ଫାଇଦା ହାସଲ କରୁଥିଲେ। ସମସ୍ତ ପ୍ରକାର ରାଜନୈତିକ ଫାଇଦାକୁ ସେମାନେ ହାସଲ କରୁଥିଲେ। ଠିକ୍ ଅଛି, ତାପରେ ଖ ନମ୍ବର, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଲେଖିବ, ଯୋଧପୁରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। କେଉଁ କେଉଁ ଜାଗାର? ଗୁଜୁରାଟ ଆଉ ଆଜମୀରର। ହେଲା, ସେକେଣ୍ଡ ପଏଣ୍ଟ, ସେ ଆଗ୍ରାର ଶାସନ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ଆଉ କେଉଁ ଜାଗାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଆଗ୍ରାର। ହେଲା, ତାପରେ ଗ ନମ୍ବର, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା? କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା? କେଉଁ କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ଏବଂ କେଉଁଗୁଡ଼ିକ 1962 ପର୍ଯ୍ୟନ୍ତ ରହିଥିଲା, ସରି 61 ପର୍ଯ୍ୟନ୍ତ ରହିଥିଲା, ସେଟା ଲେଖିବ। ହେଲା, ଏଟା 62 ହେଇଛି, 61 କରିବ। ଠିକ୍ ଅଛି, ଦେଖ ଫାର୍ଷ୍ଟ ପଏଣ୍ଟ ଲେଖିବ, ଭାରତର ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗର ହୁଗୁଲିଠାରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। କେଉଁ କେଉଁଠାରେ? ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗର ହୁଗୁଲି। ଠିକ୍ ଅଛି, ଆଉ କେଉଁ କେଉଁଠି 1961 ପର୍ଯ୍ୟନ୍ତ ରହିଥିଲା? ଗୋଆ, ଡାମନ ଓ ଡିଉ ଉପନିବେଶ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା। ଠିକ୍ ଅଛି, ତାପରେ ନେକ୍ସଟ ନମ୍ବର ଯିବା, ଘ ନମ୍ବର କହିଛି ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ହେଲା, ସେମାନଙ୍କର ବାଣିଜ୍ୟ ଦୁର୍ଗ କେଉଁ କେଉଁ ସ୍ଥାନରେ ନିର୍ମାଣ ହୋଇଥିଲା ତାହା ଲେଖିବ। ପ୍ରଥମେ ଲେଖିବ ଇଂରେଜମାନଙ୍କର। ଇଂରେଜମାନେ ମସଲିପଟ୍ଟନମ, ହରିପୁର, ବାଲେଶ୍ୱର, ହୁଗୁଲି, ପାଟଣା, କାସିମ ବଜାର ସହିତ କଲିକତା, ଚେନ୍ନାଇ, ବମ୍ବେଠାରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ସେମିତି ଫରାସୀମାନେ କେଉଁଠି? ଫରାସୀମାନେ ପୁଡୁଚେରୀ, ଚନ୍ଦନନଗର, ମାହେ ଓ ମସଲିପଟ୍ଟନମ ଠାରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ହେଲା, ତାପରେ ଯିବା ଆଗକୁ। 1 ନମ୍ବର। 1 ନମ୍ବର କହିଛି, ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ହେଲା, ସେ କେବେ ପ୍ରାଣତ୍ୟାଗ କରିଥିଲେ? ଆଲିବର୍ଦ୍ଦୀ ଖାଁ 1756 ଅପ୍ରେଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। କେବେ? 1756 ଅପ୍ରେଲ ମାସ 9 ତାରିଖ। ହେଲା, ତାଙ୍କ ପରେ ବଙ୍ଗର ନବାବ କିଏ ହେଲେ, ଶାସକ କିଏ ହେଲେ? ତାଙ୍କ ପରେ ତାଙ୍କ ନାତି ସିରାଜୁଦ୍ଦୌଲା ବଙ୍ଗର ଶାସକ ହୋଇଥିଲେ। ଠିକ୍ ଅଛି। ତାପରେ ନେକ୍ସଟ 6 ନମ୍ବର। 6 ନମ୍ବର କହିଛି, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ହେଲା, ପଲାସୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ପଲାସୀ ଯୁଦ୍ଧରେ ବଙ୍ଗର ନବାବ ସିରାଜୁଦ୍ଦୌଲା ପରାଜିତ ହୋଇଥିଲେ। ହେଲା, ଆଉ ତାଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖାଯାଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ 6 ନମ୍ବର। 6 ନମ୍ବର କ'ଣ କହିଛି? କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ଏଇଟା ଆଗରୁ ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କରିଥିଲେ। କ'ଣ ଯେ 1784ର ପିଟ୍ଙ୍କ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା ଏବଂ ଏହା 1773 ପ୍ରଣୀତ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ଠିକ୍ ଅଛି। ତାପରେ ଆଗକୁ ଯିବା। ଜ ନମ୍ବର। ଜ ନମ୍ବର କହିଛି, ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ଟିପୁ ସୁଲତାନ ଚତୁର୍ଥ ମହୀଶୂର ଯୁଦ୍ଧରେ ନିହତ ହୋଇଥିଲେ। ହେଲା, ତାପରେ ତାଙ୍କ ପରେ ମହୀଶୂରର ଅବସ୍ଥା କ'ଣ ହେଇଥିଲା? ତାଙ୍କ ପରେ ମହୀଶୂର ରାଜ୍ୟକୁ ତିନି ଭାଗରେ ବିଭକ୍ତ, ମହୀଶୂର ରାଜ୍ୟଟା ତିନି ଭାଗରେ ବିଭକ୍ତ ହୋଇଥିଲା। ଇଂରେଜମାନଙ୍କ ଅଧୀନରେ ଥିଲା କ'ଣ? ପଶ୍ଚିମ ଦକ୍ଷିଣ ଜିଲ୍ଲାଗୁଡ଼ିକ। ନିଜାମଙ୍କ ଅଧୀନରେ ଥିଲା ରାଜ୍ୟର ଉତ୍ତର ପୂର୍ବର କେତେକ ଜିଲ୍ଲା ଏବଂ ମରହଟ୍ଟାମାନଙ୍କ ଅଧୀନରେ ଉତ୍ତର ପଶ୍ଚିମ ଅଂଶରୁ କିଛି ଅଂଶ ପାଇଲେ। ହେଲା, ଠିକ୍ ଅଛି। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ସମସ୍ତ ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା। ହେଲା, ଠିକ୍ ଅଛି।